ଆସନ୍ତାକାଲି ସାରା ଓଡ଼ିଶା ପାଳିବ ରଙ୍ଗର ପର୍ବ ହୋଲି। ଯାଜପୁରରେ ଗୋଟିଏ ଦିନ ପୂର୍ବରୁ ପାଳିତ ହୋଇଛି ହୋଲି ପର୍ବ। ବିରଜା ପାଞ୍ଜି ଅନୁସାରେ ହୋଲିର ଦିନକ ପୂର୍ବରୁ ଏଠାରେ ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହୋଇଛନ୍ତି ସମସ୍ତେ। ପରସ୍ପରକୁ ଅଭିର ବୋଳି ଭାଇଚାରା ପ୍ରଦର୍ଶନ କରିଛନ୍ତି ଯାଜପୁରବାସୀ। ହେଲେ ଏଥର କରୋନା କଟକଣା ପାଇଁ ସହରରେ ସେତେଟା ଗହଳି ଦେଖାଯାଇ ନାହିଁ। ଲୋକମାନେ କରୋନା କଟକଣା ମଧ୍ୟରେ ପରିବାର ସହିତ ହୋଲି ପର୍ବ ପାଳନ କରିଛନ୍ତି। ଏହା ସହିତ ସମସ୍ତେ ସହରକୁ କିଭଳି ସ୍ୱଚ୍ଛ କରିବେ ସେ ନେଇ ମଧ୍ୟ ଶପଥ ନେଇଛନ୍ତି। ଏ ଅବସରରେ ଯାଜପୁରରେ ହୋଲି ପର୍ବରେ ସାମିଲ ହୋଇଥିଲେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ରଙ୍ଗର ପର୍ବ ହୋଲି, ଖୁସିର ପର୍ବ ହୋଲି ଏବଂ ଏହି ହୋଲିର ବିଶେଷତ୍ୱ ହେଉଛି ଯେ ଦୋଳ ପୂର୍ଣ୍ଣିମା ଦିନ ହିଁ ପ୍ରକୃତରେ ରଙ୍ଗ ଖେଳିବା କଥା, ଯାହା ଭାରତବର୍ଷର ଗୋଟିଏ ସ୍ଥାନରେ ଖେଳାଯାଏ, ତାହା ହେଉଛି ଐତିହ୍ୟ ସମ୍ପନ୍ନ ସହର ଯାଜପୁର ସହରରେ। ଏବଂ ପୁରା ଯାଜପୁର ଜିଲ୍ଲାରେ ଆପଣ ଯଦି ଦେଖିବେ, ଆଜି ରଙ୍ଗୀନ ହୋଇଛି ଏବଂ ସମସ୍ତେ ଭାଇଚାରା ସହରରେ ପରସ୍ପର ଦେହରେ ଅଭିର ବୋଲିକି ହୋଲିକୁ ସ୍ୱାଗତ କରୁଛନ୍ତି ଏବଂ ମିଠା ମଧ୍ୟ ଖାଉଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ସହିତ ଅନେକ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏ ରଙ୍ଗର ପର୍ବକୁ ସେମାନେ କିଭଳି ପାଳନ କରୁଛନ୍ତି। କେମିତି ଆପଣ ଆଜି ଯାଜପୁରରେ ଗୋଟେ ଦେଖାଯାଏ, ଭାରତବର୍ଷରେ କେଉଁ ଦିନ ଦୋଳ ପୂର୍ଣ୍ଣିମା ଦିନ ରଙ୍ଗ ଖେଳାଯାଏନି, କିନ୍ତୁ ଆଜି ଖେଳାଯାଏ ଯାଜପୁରରେ ଗୋଟେ।
ହଁ, ବହୁତ ଆନନ୍ଦ ଉଲ୍ଲାସରେ ଆଜି ପାଳନ କରୁଛୁ ଆମେ ହୋଲି। ବହୁତ ନିରାଡମ୍ବରପୂର୍ଣ୍ଣ କରୁଛୁ, କାହିଁକିନା କୋଭିଡ ଗାଇଡଲାଇନକୁ ମାନି ଆମେ ଆଜି ପାଳନ କରୁଛୁ। ଅଳ୍ପ ସଂଖ୍ୟକ ଭିତରେ କରୁଛୁ ଆଉ ମା ବିରଜାଙ୍କ ପାଖରେ କରୁଛୁ। ବହୁତ ଆନନ୍ଦ ଲାଗୁଛି ସେଥିପାଇଁ।
ଦେଖୁଥିଲେ ଯେ ବର୍ତ୍ତମାନ କେବଳ ରଙ୍ଗ ନୁହେଁ, ସମସ୍ତଙ୍କୁ ପରସ୍ପରକୁ ମିଠା ଖୁଆଇକି ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଏବଂ ହୋଲିକୁ ଏନ୍ଜୟ କରୁଛନ୍ତି। ଆମ ସହିତ ଅଛନ୍ତି ଯାଜପୁରର ଯେଉଁ ଯୁବ ନେତା ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଭବ, ହୋଲିକି ଅଭିନନ୍ଦନ ଆପଣଙ୍କୁ ନନ୍ଦିଘୋଷ ଟିଭିରୁ। କ'ଣ କହିବେ, ଆଜି କେମିତି ପାଳନ ହେଉଛି ଏଇ 22 କାରଣ ଭାରତବର୍ଷର ଗୋଟିଏ ଜାଗା ପ୍ରଥମେ ଯାଜପୁର ହିଁ ରଙ୍ଗ ଖେଳ ଆରମ୍ଭ।
ସର୍ବପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ପୁରା ଯାଜପୁରବାସୀକି ଅଭିନନ୍ଦନ। ଯାହା ଆପଣ କହିଲେ, ଆମ ଜିଲ୍ଲା ନିଆରା, ଆମ ପରମ୍ପରା ନିଆରା। ଯାଜପୁରରେ କେବଳ ପୂର୍ଣ୍ଣମୀ ଦିନ ହିଁ ହୋଲି ପାଳନ କରାଯାଏ।
ଶୁଣୁଥିଲେ ଯେ ଯାଜପୁର ପୂର୍ଣ୍ଣମୀ ଦିନ ହୋଲି ଖେଳାଯାଏ, କାରଣ ଯାହା ରହିଛି ରୀତିନୀତି ରହିଛି ଯେ ପୂର୍ଣ୍ଣମୀ ଦିନ ହିଁ ରଙ୍ଗ ଖେଳାଯାଏ, ଯେଉଁଟାକି କେବଳ ଯାଜପୁର ସହରରେ। ଆମ ସହିତ ଅନେକ ଆହୁରି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆପଣ ପାଳୁଛନ୍ତି ରଙ୍ଗ?
ବହୁତ ଭଲ ଥିବାରୁ ବହୁତ ଭଲ ହୋଲି ମନେଇ ପାରୁଛୁ, ଶାନ୍ତି ଶୃଙ୍ଖଳା ବହୁତ ହେଇପାରୁଛି।
ସମସ୍ତଙ୍କୁ ଆପଣ ହୋଲି, ଆମ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯେଉଁ ନିଆରା ହୋଲି, ଆମ ଯିଏ ଭବପ୍ରସାଦ ଦାସ, ଆମର ନେତା, ଆମର ବଡ଼ ଭାଇ, ସେ ଆପଣଙ୍କୁ କହିଲେ ଯେ ଆମର ନିଆରା ହୋଲି ଯାଜପୁରର, ସମସ୍ତେ ଆମେ ଭାଇଚାରାରେ ସମସ୍ତେ ହୋଲି ଖେଳୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ହୋଲିକି ପାଳନ କରୁ। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ହୋଲିର।
ଶୁଣୁଥିଲେ ଯେ ଦେଖୁଥିବେ, ଏଠି ଯେଉଁମାନେ ରଙ୍ଗ ଖେଳୁଛନ୍ତି ସମସ୍ତେ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କରୋନା କଟକଣା ଭିତରେ ସେମାନେ ନିଜକୁ ରଙ୍ଗୀନ କରୁଛନ୍ତି ଏବଂ ଆନନ୍ଦର ପର୍ବ ହୋଲି, ଏହି ରଙ୍ଗ ବୋଳିକି ଭାଇଚାରାକୁ ଆହୁରି ବଢ଼ାଉଛନ୍ତି। ତା ସହିତ ଯେଉଁ ରହିଛି ସେମାନଙ୍କ ଭିତରେ କିଛି ମନୋମାଳିନ୍ୟ ନାହିଁ, କେମିତି ସହରର ଉନ୍ନତି ହେଇପାରିବ। ତା ସହିତ ଏ ରଙ୍ଗରେ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କୋଭିଡ କଟକଣା ଭିତରେ। ଆଉ ଜଣେ ଅଛନ୍ତି, କେମିତି ହୋଲିକି ପାଳନ କରୁଛନ୍ତି ଆପଣ?
ଆମେ ହୋଲିକି କୋଭିଡ ନିୟମ ଅନୁସାରେ, ଭାରତ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ମା ବିରଜାଙ୍କ ପାଦ ଦେଶରେ ଆମେ ଆଜି ହୋଲି ଖେଳୁଛୁ, ପବିତ୍ର ହୋଲି। ହୋଲି ଏକ ପବିତ୍ର ଉତ୍ସବ। ସମସ୍ତ ରାଗ ରୁଷ ଛାଡ଼ି ସମସ୍ତେ ହିନ୍ଦୁ ମୁସଲିମ ମିଶିକି ଆମେ ହୋଲି ମନାଉଛୁ। ସମସ୍ତ ମାନେ ଅକୁଣ୍ଠ ଆନନ୍ଦ ଅଛି। ସମସ୍ତେ ମା ବିରଜାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଏ କୋଭିଡ ଦାଉରୁ ସମସ୍ତେ ଉଦ୍ଧାର କରନ୍ତୁ। ଏ କୋଭିଡ ଆଜିକା ହୋଲି ଯେମିତି ଆମ ଦେହରୁ ଗାଧେଇଲେ ମାନେ ପଳାଏ, ଅପବିତ୍ର ପଳାଏ, ସେଭଳି ସମସ୍ତ ଦେହରୁ ଏ କୋଭିଡ କଟକଣା ଦୂର ହେଇଯାଉ, ସମସ୍ତେ ଆନନ୍ଦରେ ରହୁ। ଜୟ ମା ବିରଜା।
ଦେଖୁଥିଲେ, ବର୍ତ୍ତମାନ ହୋଲି ଖେଳିସାରିଲା ବେଳେ ପରସ୍ପର ମଧ୍ୟରେ ସେମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ପୁରା ଖୁସିର ମାହୋଲ ରହିଛି ଯାଜପୁରରେ। କେବଳ ଏଇ ଯାଜପୁର ବିରଜା ମନ୍ଦିରଙ୍କ ପାଖରେ ନୁହେଁ, ପୁରା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ହୋଲି ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଘରେ ରହିକି ମଧ୍ୟ କରୋନା କଟକଣା ଭିତରେ ମଧ୍ୟ ସମସ୍ତ ଯାଜପୁରବାସୀ ହୋଲି ପାଳୁଛନ୍ତି, କାରଣ ଦୋଳ ପୂର୍ଣ୍ଣମୀର ଯେଉଁ ଖୁସି, ଯେଉଁ ଆନନ୍ଦ ଥାଏ ଏବଂ ସମସ୍ତେ ଗୋଟେ ସଂକଳ୍ପ କରୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେମିତି ରଙ୍ଗରେ ଲାଗିଲା ପରେ, ଆମେ ଧୋଇ ହେଲା ପରେ ସବୁ ଆମର ଯେତିକି ଖରାପ ଗୁଣ ଥାଏ ବା ପାପ ଥାଏ ତାହା ଧୋଇ ହେଇଯାଏ। ସେଇଭଳିଆ ଭାବରେ ଏଇ ଯେଉଁ କରୋନା ଆସିଛି, ଏଇ ରଙ୍ଗରେ କରୋନା ହିଁ ଧୋଇଯାଉ। କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହ ଯାଜପୁରରୁ ଚିନ୍ମୟ ମହାପାତ୍ର ଏବଂ ତପନ ମହାନ୍ତି, ନନ୍ଦିଘୋଷ ଟିଭି।